ବରଗଡ଼ ଜିଲ୍ଲା ଭଟଲି ଥାନା ଝିକିଝିକି ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର ୪ ଜଣଙ୍କୁ ଲୁହା ଛଡରେ ପିଟିପିଟି ହତ୍ୟା କରିଛି ଦାଦା। ଅଭିଯୁକ୍ତ ଦାଦା ଶିବ ବାଗ ନିଜେ ନିଜ ପୁତୁରା ଗୁରୁଦେବ ବାଗ, ଗୁରୁଦେବଙ୍କ ସ୍ତ୍ରୀ ଶିବାଗ୍ରୀ ଓ ସେମାନଙ୍କ ପୁଅ ଚୂଡ଼ାମଣି ଓ ଝିଅ ଶ୍ରାବଣୀକୁ ହତ୍ୟା କରିଛି। ହତ୍ୟାକାରୀ ଦାଦା ଶିବ ବାଗକୁ ଗିରଫ କରିଛି ଭଟଲି ପୋଲିସ। ଘର ଭିତରେ ୪ ଜଣଙ୍କର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ଭଟଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୁରୁଦେବ ଓ ଦାଦା ଶିବବାଗ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଶିବବାଗକୁ ପୋଲିସ ପଚରାଉଚରା କରିବା ପରେ ସେ ନିଜେ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛି। Bureau report, Lokshakti TV.